କାର୍ଯ୍ୟରତ ସାମ୍ବାଦିକଙ୍କୁ ମହିଳା ପୁଲିସଙ୍କ ମାଡ଼ ଘଟଣାର ପ୍ରତିବାଦ। କେନ୍ଦ୍ରାପଡ଼ାର 5 ବିଧାୟକଙ୍କୁ ତାଲା ପକାଇଲେ ସାମ୍ବାଦିକ। ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହେଲା ରାଜ୍ୟ ୱେବ୍ ମିଡିଆ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସରେ 5 ବିଧାୟକଙ୍କୁ ତାଲା ପକାଇଛନ୍ତି କାର୍ଯ୍ୟରତ ସାମ୍ବାଦିକ। ଗତକାଲି ସାମ୍ବାଦିକଙ୍କୁ ମହିଳା ପୁଲିସଙ୍କ ଚାପୁଡ଼ା ମାଡ଼ ପ୍ରତିବାଦରେ ସାମ୍ବାଦିକମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଆଉ ଏହି ସମୟରେ ଜିଲ୍ଲାର 5 ବିଧାୟକଙ୍କ ସହ ଜିଲ୍ଲାପାଳ ଆଲୋଚନା କରୁଥିବା ଜାଣିବା ପରେ ସେମାନଙ୍କୁ ଭିତର ପଟୁ ତାଲା ମାରିଥିଲେ ସାମ୍ବାଦିକ। ତେବେ ଏହି ଘଟଣା ପରେ ସାମ୍ବାଦିକ ସଂଘର ପ୍ରତିନିଧିଙ୍କୁ ଡାକି ଆଲୋଚନା କରାଯାଇଛି ଓ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ତେବେ ଏହି ଘଟଣାରେ ଆନ୍ଦୋଳନକୁ ସମର୍ଥନ ଜଣାଇ ରାଜ୍ୟ ୱେବ୍ ମିଡିଆ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଓ ସମ୍ପାଦିକା ବିଦ୍ୟୁତଲତା ମହାନ୍ତିଙ୍କ ନେତୃତ୍ୱରେ ଏକ ରାଜ୍ୟ ପ୍ରତିନିଧି ଦଳ ପୀଡ଼ିତ ସାମ୍ବାଦିକଙ୍କୁ ଭେଟି ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଥିଲେ। ଏହିପରିକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯଦି ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ଚାକିରିରୁ ବହିଷ୍କାର ସହ ଗିରଫ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ଘୋଷଣା କରିଛି। ଏନେଇ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଡିଜିଙ୍କୁ ଭେଟି ଦାବି କରାଯିବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇ କହିଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ ବୁଧବାର ଦିନ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଥିଲେ ମହିଳା ପୋଲିସ, ଯାହାର ଭିଡ଼ିଓ ସାମ୍ନାକୁ ଆସିଥିଲା। ଚାପୁଡ଼ା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ମାଡ଼ ଖାଇଥିବା ସାମ୍ବାଦିକଙ୍କ କହିବା ଅନୁସାରେ, ବିନା ମାସ୍କରେ ବୁଲୁଥିବା ମହିଳା ପୋଲିସଙ୍କ ଫଟୋ ପୋଷ୍ଟ କରିବାରୁ ଆକ୍ରୋଶମୂଳକ ଭାବେ ତାଙ୍କୁ ମାଡ଼ ମରାଯାଇଛି। କେବଳ ଏତିକି ନୁହେଁ, ଜିଲ୍ଲାର ସାମ୍ବାଦିକଙ୍କ ଅଭିଯୋଗ ଅନୁସାରେ ପୁଲିସ ବିରୋଧରେ କୌଣସି ଖବର ପ୍ରସାରଣ କଲେ ଟାର୍ଗେଟ କରାଯାଉଛି ବୋଲି ସାମ୍ବାଦିକମାନେ କହିଛନ୍ତି। ତେଣୁ ରାଜ୍ୟ ୱେବ୍ ମିଡିଆ ସଂଘ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ତୀବ୍ର ବିରୋଧ କରିଛି। ସମ୍ପୃକ୍ତ ମହିଳା ପୁଲିସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ଲତା ମହାନ୍ତି, ରାଜ୍ୟ ୱେବ୍ ମିଡ଼ିଆ ସଂଘ ସମ୍ପାଦିକା ଅଛି।
ମ୍ୟାଡ଼ାମ୍, ଗତକାଲି ଜଣେ କାର୍ଯ୍ୟରତ ୱେବ୍ ଚ୍ୟାନେଲ୍ ସାମ୍ବାଦିକକୁ ଜଣେ ମହିଳା କନେଷ୍ଟବଳ ଏସ୍ପି ଅଫିସ୍ ସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ମାରିଲେ, ଯାହାଫଳରେ କି ଏକ ୱେବ୍ ଚ୍ୟାନେଲ୍ ମିଡ଼ିଆ ବା ସାମ୍ବାଦିକ ସଙ୍ଗତକୁ ଗୋଟେ କଡ଼ା ଯେମିତି ଭାଷାରେ ସମାଲୋଚନା କରାଗଲା ଏବଂ ପ୍ରଶାସନ ତରଫରୁ ଗୋଟେ ଇଏ କରାଗଲା, ଯାହାଫଳରେ କି ଏଇଟା ସମସ୍ତେ ସାମ୍ବାଦିକମାନଙ୍କ ପାଇଁ ଗୋଟେ କଷ୍ଟଦାୟକ କଥା। ତେଣୁ ଆ ଉପରେ ଆପଣ କ'ଣ କହିବେ?
ନିହାତି ଭାବରେ ଏ ଘଟଣାକୁ ଦେଖିବାକୁ ଗଲେ ନିନ୍ଦନୀୟ ଏବଂ ଦୁଃଖର ବିଷୟ, ଯେଉଁଠିକି ଆମ ମିଡ଼ିଆ ଭାଇମାନେ ଗଳି କନ୍ଦିରୁ ବି ଖବର ସଂଗ୍ରହ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଏଥିପାଇଁ ଯଦି ମାସ୍କ ନେଇକି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ମଧ୍ୟ ମାସ୍କ ନେଇକି ଫାଇନ୍ ଆଦାୟ କରୁଛି, ଯେଉଁଠି କିଛି ବି ଜଣଙ୍କୁ ଲାଠି ପାହାର ବି ହେଉଛି ମାସ୍କ ନେଇକି। କିନ୍ତୁ ସିଏ ନିଜେ ମାସ୍କ ନ ପିନ୍ଧିବା ହେତୁ ଇଏ ଯେତେବେଳେ ତାଙ୍କର ଖବରଟାକୁ ନେଇଛନ୍ତି, ସଂଗ୍ରହ କରିଛନ୍ତି, ସେଇ ଉଦ୍ଦେଶ୍ୟମୂଳକ ତାଙ୍କୁ ରାସ୍ତା ଉପରେ ତାଙ୍କୁ କଲର ଧରିକି ବାଡ଼େଇଛନ୍ତି ଏବଂ ଅସଭ୍ୟ ଭାଷାରେ ତାଙ୍କୁ ଗାଳି କରିଛନ୍ତି।
ଜଣେ ମହିଳା କନେଷ୍ଟବଳ ଜଣେ ସାମ୍ବାଦିକ ମାରିବା କେତେ ଦୂର ମ୍ୟାଡ଼ାମ୍ ଯଥାର୍ଥତା ଅଛି?
ଏଇଟା ତ ବିଲକୁଲ ଯଥାର୍ଥ ନୁହେଁ। ଏକରେ ସାଧାରଣ ଲୋକ ବି ଗୋଟେ ଲେଡ଼ି ହେଇକି ଗୋଟେ ଜେଣ୍ଟସର କଲର ଧରିକି ବାଡ଼େଇବାଟା ବହୁତ ଆଚମ୍ବିତ ଘଟଣା ଇଏ। ସେ ପାଠଶାଠ ପଢ଼ିକି କିଭଳି ଭାବରେ ସେ ଖାକି ବର୍ଦ୍ଦିରେ ସେ ହାତ ଉଠେଇଛନ୍ତି। ଯଦି କିଛି ସାମ୍ବାଦିକ ଭାଇ ଭୁଲ କରିଥାନ୍ତେ, ଆଇନ ସେଥିପାଇଁ ଅଛନ୍ତି, କିନ୍ତୁ ସେ ନିଜେ ଆଇନ ବିରୁଦ୍ଧ କାମ କରିଛନ୍ତି। ନିହାତି ଭାବରେ ନିନ୍ଦନୀୟ। ଆଉ ଆମେ ତାଙ୍କୁ ଦାବି କରୁଛୁ, ସିଏ ଚାକିରିରୁ ବହିଷ୍କାର ହୁଅନ୍ତୁ ଆଉ ତୁରନ୍ତ ତାଙ୍କୁ ଗିରଫ କରାଯାଉ।
ଏ ପର୍ଯ୍ୟନ୍ତ ମ୍ୟାଡ଼ାମ୍ କେସ୍ର କ'ଣ ଷ୍ଟାଟସ୍ ଅଛି, କ'ଣ ହେଇଛି, ବର୍ତ୍ତମାନ କ'ଣ କରାଯିବ, କ'ଣ କହିଲେଣି ସେମାନେ?
ବର୍ତ୍ତମାନ ଆମେ ଦେଖୁଛୁ, ତାଙ୍କୁ ଯଦି ନ୍ୟାୟ ନ ମିଳିବ, ଆମର ଯେଉଁ ସେଠୀ ବାବୁ ଅଛନ୍ତି, ଯେଉଁ ସାମ୍ବାଦିକ ଭାଇ ମାଡ଼ ତାଙ୍କୁ ମାରିଛନ୍ତି, ତାଙ୍କୁ ଯଦି ନ୍ୟାୟ ନ ମିଳେ, କାଲି ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଡିଜିଙ୍କୁ ମଧ୍ୟ ଦାବିପତ୍ର ଦେବୁ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ପ୍ରତିବାଦ ଜାରି ରହିବ। ସାରା ରାଜ୍ୟରେ ସମସ୍ତ ସାମ୍ବାଦିକ ମଧ୍ୟ ଏକାଠି ହେବେ ଆଉ ତୀବ୍ରରୁ ତୀବ୍ରତର ହେବ।
ହଁ, ଆଉ ଗିରଫ କରାଯିବ। ଏଇଟା ସ୍ମାରକପତ୍ରରେ ଦାବି ଦିଆଯାଇଛି। ସେ ଏଭଳି ମାନେ ଶିକ୍ଷିତ ଲୋକର କାର୍ଯ୍ୟ ନୁହଁ ଇଏ। ଇଏ ଜଣେ ମୂର୍ଖ ଲୋକର କାର୍ଯ୍ୟ। ଯିଏ ପାଠଶାଠ ନ ପଢ଼ିଥିବ, ମୂର୍ଖ ଲୋକର କାର୍ଯ୍ୟ। ଜଣେ ପାଠଶାଠ ପଢ଼ିଥିବା ଶିକ୍ଷିତ ଲେଡ଼ି ଏମିତି କରିପାରିବ ନାହିଁ।
ପୋଲିସକୁ ଗୁଣ୍ଡା କିଏ ସଜାଉଛି ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ ପୋଲିସକୁ ଗୁଣ୍ଡା ସଜଉଛି। ପ୍ରଶାସନ ବି ତାର ପଦକ୍ଷେପ ନେବ। ପ୍ରଶାସନ ବି ଯେଟା ଦେଖୁଛି, ଭିଡ଼ିଓ ଭାଇରାଲ ଚାରିଆଡ଼େ ହେଉଛି। ଏଇଟା ଅଲ୍ ଓଡ଼ିଶା, ଇଣ୍ଡିଆ ସାରା ଏଇଟା ଭାଇରାଲ ଚାଲିଲାଣି କାର୍ଯ୍ୟ। ନିଶ୍ଚିତ ପ୍ରଶାସନ ବି ଏହାର ପଦକ୍ଷେପ ନେବ। ଆମେ ଏଇ ସ୍ମାରକପତ୍ର ଦେବୁ, ନିଶ୍ଚିତ ତା ଉପରେ ଇଏ
ରାଜ୍ୟ ମିଡ଼ିଆ ସଂଘ କ'ଣ କରିବ ଆଗାମୀ ଦିନରେ? ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, କ'ଣ କରିବେ?
କେବେ ବି ତ ଆମ ରାଜ୍ୟ ମିଡ଼ିଆ ସଂଘ ଚୁପ୍ ରହିବନି। ଏହାର ନିହାତି ଭାବରେ ନ୍ୟାୟ ନ ମିଳିଲେ ଏହାର ପ୍ରତିବାଦ ତୀବ୍ରରୁ ତୀବ୍ରତର ହେବ। କାଲି ଆମେ ୟାର କିଛି ଯଦି ଫଳାଫଳ ନ ହେଲା।
ମାନେ ଶାସକ ଦଳ ହେଇକି ଘଟଣାକୁ ଚପେଇବାକୁ ଚେଷ୍ଟା କରୁଛନ୍ତି ନା କ'ଣ? ୟାଙ୍କ ଉଦ୍ଦେଶ୍ୟ କ'ଣ ରହିଛି?
ଆପଣ ଦେଖିଲେ, ସାରା ରାଜ୍ୟ ଦେଖିଲା ଯେ ଆଜି ଯାଦୁମଣ୍ଡ କିଏ ଖାଇଲା, କୁଣ୍ଡିଆ ରୋଗ କାହାକୁ ହେଇଥିଲା। ତ ସେଥିପାଇଁ ଅଟକ ରଖାଗଲା, କ'ଣ ରଖାଗଲା, ସେଟା ଆମ ଦାବି ପୂରଣ ପାଇଁ। ଯେ ଦେଖନ୍ତୁ, ଆପଣ ଜନପ୍ରତିନିଧି ଯେହେତୁ ଆପଣ ଲୋକଙ୍କ କଥା ଶୁଣିବେ, ଆପଣଙ୍କୁ ଲୋକ ନିର୍ବାଚିତ କରୁଛନ୍ତି ନ୍ୟାୟ ଆଶା ପାଇଁ। ଯିଏ ଯେଉଁ ପଦବୀରେ ରହିଥାଉ, ଯିଏ ଯେଉଁ ହଉ, ପ୍ରଥମେ ସେ ମାନବିକତା ଧର୍ମ ନିଭେଇବ, ନିଜର କର୍ମ ନିଭେଇବ। ଆଜି ଆମ ଉପରେ କଥା ଛାଡ଼ନ୍ତୁ, ଭାବି ନିଅନ୍ତୁ କାଲି ସକାଳେ ଯଦି ତାଙ୍କ ଉପରେ କିଛି ହୁଏ, ସେଥିପାଇଁ କିଏ ଦାୟୀ ରହିବ? ସେଥିପାଇଁ କିଛି କଥା ନାହିଁ। ଆମକୁ ନ୍ୟାୟ ଦରକାର ଥିଲା, ଆମକୁ ନ୍ୟାୟ ଦରକାର ଅଛି, ନ୍ୟାୟ ମିଳିବ।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।